ପୂର୍ବେ ପୃଥିବୀ ଉପରେ ଉଲ୍କାପିଣ୍ଡର ଧକ୍କା ହୋଇଥିଲା ଏବଂ ଡାଇନୋସର ଭଳି ଅନେକ ଜୀବଙ୍କର ବଂଶ ଲୋପ ପାଇଯାଇଥିଲା। ସେଇ ଭୟ ପୃଥିବୀ ଉପରେ ସବୁବେଳେ ରହିଥାଏ। ତେଣୁ ନାସା ପକ୍ଷରୁ ଏବେ ଏପରି ଏକ ମିଶନ ପ୍ରସ୍ତୁତ କରାଯାଇଛି, ଯାହା ପୃଥିବୀ ଉପରେ ଉଲ୍କାପିଣ୍ଡର ଧକ୍କାର ଭୟ ରହିବ ନାହିଁ। ଅନେକ ସମୟରେ ଭୟ ଥାଏ ଯେ ଉଲ୍କାପିଣ୍ଡ ପୃଥିବୀ ସହ ମାଡ଼ ହେବାର ସମ୍ଭାବନା ରହିଛି। ଏବେ ଏହି ଭୟ ଦୂର ହେବାକୁ ଯାଉଛି। ନାସା ଏପରି ଏକ ମିଶନ କରୁଛି, ଯାହା ଉଲ୍କାପିଣ୍ଡର ଗତି ପରିବର୍ତ୍ତନ କରିହେବ। ପୃଥିବୀ ସହ ମାଡ଼ ହୋଇ କ୍ଷତି ପହଞ୍ଚିବାର ଭୟ ଆଉ ରହିବ ନାହିଁ। ପୃଥିବୀ ଆଡ଼କୁ ଆସିବା କ୍ଷଣି ଗତି ବଦଳାଇ ଦେବ ଏହି ଉଲ୍କାପିଣ୍ଡଗୁଡ଼ିକ। ନାସା ନିଜର ଡାର୍ଟ ମିଶନ ଜରିଆରେ ଏକ ବଡ଼ ପରୀକ୍ଷା କରିବାକୁ ଯାଉଛି। ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ ପୃଥିବୀ ପାଇଁ ଏକ ବଡ଼ ଫଳପ୍ରଦ ସାବ୍ୟସ୍ତ ହେବ। ନାସାର ଏହି ମିଶନ ସମ୍ପର୍କରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ବୈଜ୍ଞାନିକ ତଥା ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହ ଆଲୋଚନା କରିଥିଲେ।
ଆମେ ଜାଣିଛେ ଯେ ମହାକାଶରେ ଅନେକ ଗୁଡ଼ିଏ ଗ୍ରହାଣୁ ରହିଛନ୍ତି, ସେମାନଙ୍କ ସଂଖ୍ୟା କୋଟି କୋଟି, ଆଉ ସେଗୁଡ଼ିକ ବେଳେ ବେଳେ ପୃଥିବୀ ଆଡ଼କୁ ଟାଣି ହେଇ ଆସି ପୃଥିବୀରେ ପଡିଥାନ୍ତି। ଯଦି ଗୋଟେ ବଡ ଆକାରର ଗ୍ରହାଣୁଟି ଆସି ପୃଥିବୀରେ କେବେ ଧକ୍କା ଖାଇବ, ତାହେଲେ ପୃଥିବୀର କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି। ଅତୀତରେ ମଧ୍ୟ ଏଭଳିଆ କେତୋଟି ଘଟଣା ରହିଛି, ଯେତେବେଳେ କି ଯେମିତିକି ଡାଇନୋସର ମାନେ ଏଇଭଳିଆ ଗୋଟେ ବଡ ଧକ୍କାରେ ବିଲୁପ୍ତ ହୋଇଯାଇଥିଲେ। ବିଭିନ୍ନ ଜାଗାରେ ବିରାଟ ବିରାଟ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି। ତ ସେଇଭଳିଆ ଗୋଟେ ଘଟଣାକୁ ରକ୍ଷା କରିବା ପାଇଁ ପୃଥିବୀକୁ ନାସା ତରଫରୁ ଗତ ବର୍ଷ ଗୋଟେ ସ୍ପେଶ କ୍ରାଫ୍ଟ ପଠାଯାଇଥିଲା। ତା ଗୋଟେ ଗ୍ରହାଣୁ ପୁଞ୍ଜରେ ଗ୍ରହାଣୁ, ଛୋଟ ଗ୍ରହାଣୁ ଗୋଟେ, ଯାହାର ଆକାର କି ପ୍ରାୟ 150 ମିଟର ହବ, ତା ଦେହରେ ଧକ୍କା କରାଯିବ ଆସନ୍ତାକାଲି ଭାରତୀୟ ସମୟ ଭୋର 3ଟା 15 ସମୟରେ ବେଳକୁ ପ୍ରାୟ। ତ ତାର ମୁଖ୍ୟ ଲକ୍ଷ୍ୟ ହେଲା, ଏଇ ଯୋଉ ରଖାଯାଇଛି, ସେଇ ଯୋଉ ଗ୍ରହାଣୁଟି ରହିଛି ତା ଦିଗରେ ପରିବର୍ତ୍ତନ କରିବା। ଯଦି ଭବିଷ୍ୟତରେ କେବେ ଗୋଟେ ଗ୍ରହାଣୁ ଆମ ଆଡକୁ ଆସିଥାଏ, ତାହେଲେ ତାକୁ ଏଇଭଳିଆ ଗୋଟେ ଯାନ ପଠେଇକି ତାର ଦିଗ ପରିବର୍ତ୍ତନ କରି ପୃଥିବୀକୁ ରକ୍ଷା କରିବା ପାଇଁକା ଏଇଭଳିଆ ଯୋଜନା କରାଯାଇଛି। ଏଇଟା ପ୍ରଥମ ପରୀକ୍ଷଣ କରାଯାଉଛି। ଆଗକୁ ଭବିଷ୍ୟତରେ ଆହୁରି ଅଧିକ ପରୀକ୍ଷଣ କରାଯିବ। ଏଇଟା ପୃଥିବୀକୁ ଗୋଟେ ସୁରକ୍ଷା କବଚ ଦବ ବୋଲି ବୈଜ୍ଞାନିକ ମାନେ ଆଶା ରଖିଛନ୍ତି। ପୃଥିବୀ ଆଡକୁ ଆସୁଥିବା ଗ୍ରହାଣୁ, ଯୋଉଟା କି ପୃଥିବୀ ପ୍ରତି ବିପଦ ରହିଛି, ସେମାନଙ୍କ ସଂଖ୍ୟା ହଉଛି ପ୍ରାୟ 20,000 ପାଖାପାଖି ହବ। ସେଇ ସବୁ ଗ୍ରହାଣୁକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରାଯାଇ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକର ପ୍ରତିବିଧି ମାନେ ନାସା ସହିତ ବିଶ୍ୱର ପ୍ରାୟ 104ଟି ଦେଶର ବୈଜ୍ଞାନିକ ମାନେ ସବୁବେଳେ ନଜର ରଖୁଛନ୍ତି, ତାଙ୍କର କେବେ ଅର୍ବିଟ ହବ, କଣ ହବ। ଖୁସିର କଥା ହେଲା ଯେ ଯାହା ଗଣନା କରାଯାଇଛି, ଆସନ୍ତା 100 ବର୍ଷ ଭିତରେ ଏମିତି କୌଣସି ଗୋଟେ ବଡ ଗ୍ରହାଣୁ ନାହିଁ ଯିଏକି ଆସି ପୃଥିବୀରେ ଧକ୍କା ହବ, ଯାହାଦ୍ୱାରା କି ଆମର ବଡ କ୍ଷୟକ୍ଷତି ଘଟିବ। କିନ୍ତୁ ତା ସତ୍ତ୍ୱେ ବି ଆମେ ବର୍ତ୍ତମାନଠୁ ପ୍ରସ୍ତୁତ ହେଇ ଆରମ୍ଭ କରିଦେଇଛେ, ଯଦି ଭବିଷ୍ୟତରେ କେତେବେଳେ ଗୋଟେ କୌଣସି ଗ୍ରହାଣୁ ଆସିଥାଏ, ତାକୁ କିପରି ଭାବରେ ତା କକ୍ଷପଥରୁ ଦୂରେଇ ଦେଇକରି ବା ଘୁଞ୍ଚେଇ ଦେଇକରି ଆମ ପୃଥିବୀକୁ ରକ୍ଷା କରାଯାଇପାରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।